ମଣାଇ ବନାଞ୍ଚଳର ବନ୍ଧାଭୂଇଁ ଗାଁରେ ହାତୀଙ୍କ ଉପଦ୍ରବ। 20ରୁ ଅଧିକ ଚାଷୀଙ୍କର ଫସଲ ଖାଇବା ସହିତ ଏକର ଏକର ଫସଲ ଦଳି ଚକଟି ନଷ୍ଟ କରିଦେଇଛନ୍ତି ହାତୀପଲ। ତେବେ ହାତୀଙ୍କର ଉପଦ୍ରବ ପାଇଁ ପାଚିଲା ଧାନ ଫସଲ ନଷ୍ଟ ହେଉଥିବା ବେଳେ ବନ ବିଭାଗ ଅଧିକାରୀ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବା ସହିତ ହାତୀଙ୍କୁ ଘଉଡ଼ାଯିବ ବୋଲି ଡିଏଫ୍ଓ କହିଛନ୍ତି।
ହାତୀ ତ ଆଜ୍ଞା 2 ଦିନ ହେଲାଣି ପ୍ରାୟ ସବୁଦିନେ ସନ୍ଧ୍ୟା 5ଟା ହେଲେ ପଳେଇ ଆସୁଛନ୍ତି ହାତୀ, ଆଉ ଧାନ ସବୁ କ୍ଷତି କରିଦେଉଛି, ଖାଇଦେଉଛି, ଆଉ ଘଉଡ଼ିଲେ ବି ଯାଉନାହାନ୍ତି। ହାତୀ 20-25 ପଟ ଅଛନ୍ତି, ଘଉଡ଼ୁଛୁ କିନ୍ତୁ ହାତୀ ତ ମାନୁନାହାନ୍ତି, ଆବାଜ କରୁଛନ୍ତି, ଡରେଇ ଦେଉଛନ୍ତି। ଆମେ ଆଉ କ'ଣ କରିବୁ?
20-25 ଜଣଙ୍କର ଚାଷୀ ଏପଟେ ଆମର ଜମି ଅଛି। ତ 6-7 ଦିନ ହେଇଗଲାଣି ହାତୀ ଆସୁଛନ୍ତି, 20ରୁ 25 ପଟ ଅଛନ୍ତି। ସନ୍ଧ୍ୟା 4:30 5ଟାରୁ ସେ ଜଙ୍ଗଲରୁ ଓହ୍ଲେଇକି ପ୍ରଥମେ ଆୱାଜ କରୁଛନ୍ତି, ତାପରେ ସେ ଆସୁଛନ୍ତି। ଆମେ ସାହି ଭାଇ ସମସ୍ତେ କିଏ ବାଣ ଲାଇଟ୍ ଏମିତି ଧରିକିରି ଆସିକିରି ଘଉଡ଼େଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଘଉଡ଼ିଲା ପରେ ବି ସେ ମାନୁନାହାନ୍ତି, ଆସିକିରି ଖାଉଛନ୍ତି, ତାପରେ ପୁରା ମାଡ଼ି ବି ଦେଉଛନ୍ତି, ମାଡ଼ିକି ପୁରା ନଷ୍ଟ କରିଦେଉଛନ୍ତି।
ବନ୍ଧାଭୂଇଁ ଏରିଆରେ ଯାହା ବି କ୍ଷୟକ୍ଷତି ହେଇଛି, ଆମର ରେଞ୍ଜ ଅଫିସର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଅଲରେଡ଼ି ଭିଜିଟ୍ କରିଛନ୍ତି ଏବଂ ଯାହା ବି କ୍ଷୟକ୍ଷତି ହେଇଛି ତାର ଆକଳନ କରାଯାଇଛି। ଆମେ ଇମିଡ଼ିଏଟଲି ତାକୁ ପ୍ରୋସେସ୍ କରିକି ଦେବା ପାଇଁ ଆମେ ପ୍ରୋସେସ୍ କରିବୁ।
ଜଙ୍ଗଲୀ ହାତୀଙ୍କର ଉତ୍ପାତ, ଏକର ଏକର ଧାନ ଫସଲ ନଷ୍ଟ କରିଦେଲେ। ଚିନ୍ତାରେ ଚାଷୀ, କରିବେ କ'ଣ, କେମିତି ଋଣ ଶୁଝିବେ? ବନ୍ଧାଭୂଇଁ ଗ୍ରାମରୁ ରଞ୍ଜିତ ଚୌଧୁରୀ, ଓଟିଭି।